ଆମେ କୁରକୁରି ନେଇ ବିଲ ଆଡ଼େ ପଳେଇ ଆସିଲୁ। ବିଲରେ ଗୋଟେ ରାସ୍ତା ଥିଲା, ଆଜି ଏଗୁଡ଼ା ସେ ରାସ୍ତା ବନ୍ଦ କରିଦେଇଛନ୍ତି। ଏପଟେ ଦିଆଲି ଉଠେଇ ଦେଇଛନ୍ତି। ଆଗରୁ ଦିଆଲି ଉଠି ନଥିଲା, ଏବେ ଉଠେଇ ଦେଇଛନ୍ତି। କ'ଣ କରିବା, ଫେରିବା ପୁଣି। ତା ଜଣେ ଗୋଟେ କାଚ ବୋତଲଟେ ସେଇଠି ପଡ଼ିଥିଲା, ତାକୁ ଫୋପାଡ଼ି ଦେଲା ଢଳେଇରେ, ପୁରା ଭାଙ୍ଗିଗଲା। Hey guys, good morning, welcome to my new vlog. ତ ଗାଇଜ୍, ଏଇନା 9ଟା ବାଜିଲାଣି। ସକାଳୁ ସକାଳୁ ଆଜି ଲାଇନ୍ ପଳେଇଛି। ଆଜି ପାୱାର କଟ୍ ହେବ, କେତେବେଳେ ଆସିବ କେଜାଣି, ଠିକ୍ ଠିକଣା। 8ଟା ବେଳକୁ ଗଲାଣି। ବାକି ଆଜି ଫୋନ୍ରେ ଚାର୍ଜ ବି ଦେଖିକି ରଖିବାକୁ ପଡ଼ିବ। ପାୱାର ବ୍ୟାଙ୍କରେ ଅଛି, ପାୱାର ବ୍ୟାଙ୍କରେ ବି ଏତେ ଚାର୍ଜ ନାହିଁ। ବ୍ଲଗ୍ ବି ହେବ ଯଦି ଅଳ୍ପ କରିବି, ନହେଲେ ଟୋଟାଲି ଲାଇନ୍ କେତେବେଳେ ଆସିବ ଠିକ୍ ମୁଁ ଜମାରୁ ଜାଣିନି କେତେବେଳେ ଆସିବ। 8ଟା ବେଳେ ଯାଇଛି, 12ଟାରେ ଆସିବ କି 3ଟା 4ଟା ବେଳେ ଆସିବ ମୁଁ ବି ଜାଣିନି। କେତେ ଅବସ୍ଥା ଖତ ପୁରେଇବୁ?
ଏଟା ଖତ ନାହିଁ, ଦେଖିବୁ ଯାଉନୁ, ଯେତିକି ବାହାର କର ସେତିକି ପଶେଇ ଦେ।
କେତେ ଖତ ଲାଗୁଛି ମୁଁ କିଛି ବୁଝିପାରୁନି।
ଆଉ ତୁ କଣ ବୁଝିପାରୁଛୁ? ତୁ ଯେମିତି ଖାଉଛୁ।
ହୁଁ, ତୁ ତ ଜମା ଖାଉନୁ। 5-6 ଦିନ ଛାଡ଼ିକି ପୁଣି ଖତ ପୁରା, ପୁଣି ଖତ ପୁରା। କେତେ ଖତ ଏଠି ମୁଁ ଯେତିକି ଖତ ମୁଁ ହିଁ ପୁରେଇ ସବୁ।
ଦିନି ଖତ ପକଉଛୁ।
ମୁଁ ଯାଇ ଆଜି ବି 2 3ଟା ବସ୍ତା ଖତ ପୁରେଇ ଦେଇକି ପଳେଇ ଆସିଲି। ଏଇ ତୋ ଝିଅକୁ ପାଣି ଦବ।
ସିଏ ବାହାରି କଣ କରୁଛି ବସିକି?
ଖତ କାହିଁ ଏଥିରେ?
ସେଇପଟରେ କେତେ।
ସେପଟେ ଏଇଗୁଡ଼ା ତ ଖତ ନୁହଁ।
ନା ଭାଇ।
ଏଥିରେ ଖତ ବି ନାହିଁ। ଏ ରହିଲେ କିଛି ଦିନ ଖତ ହେଇଯିବ। ସେଇପଟେ ଅଳ୍ପ ଖତ ଅଛି, ସେଇଗୁଡ଼ା ପୁରେଇ ଦେମି ଖାଲି ଅଖାରେ। ତ ଏ ଖତ ଗୁଡ଼ା ପୁରେଇ ଦେଲି, ଟୋଟାଲ୍ 3 ବସ୍ତା ହେଲା। ଏଗୁଡ଼ା ପୁଣି ନେଇକି ବାଡ଼ିରେ ପକେଇମି। ଏଗୁଡ଼ା ନେଇକି କ'ଣ ଆଣିବୁ? କ'ଣ ବସିବୁ ନା ଚଲେଇବୁ? ତୋରି ବା କୁରକୁରି ଆସିବ। କାହିଁ ଘରେ ଦୋକାନ ଯାଉଛି, ଖାଲି 2ଟା କୁରକୁରି ନେଇକି ଆସିବି। ଆସିଲେ ଛୁଇଁ ଖାଇବ ପଖାଳରେ କୁରକୁରି। ତୁ କୁରକୁରି ନଗେଇ ଖାଇବୁ କୁରକୁରି। ଓ ଦେ, ଚଲା, ଜଲ୍ଦି ଜଲ୍ଦି ଚାଲ। ହେଇ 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 ହେଇ, ଆଉ ଚିହ୍ନିଛୁ ନା ଦୁଶ୍ମନ? ଏଇ ମାର ମାର ମାର, କାଳି ମାର ଆକୁ, ମାର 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 ମାର। ଏଗୁଡ଼ା ମୁଁ ଅଛି ବୋଲି କିଛି କଲାନି, ନହେଲେ ଆସି ଭୁଷେଇ ଦେଇଥାନ୍ତା, ଟୋଟାଲି ସାଇକେଲ ସହିତ ନଉଠି ଯାଇଥାନ୍ତୁ। ଆଜି ଏଠି ରାସ୍ତା କାମ ହେଉଛି, ଚିପ୍ସ ପୁରା ଅଧା ପକେଇ ଦେଇଛନ୍ତି, ରାସ୍ତା ବନ୍ଦ। ଏଇ କାଦୁଅ ବି ଦେଖିକି ଚାଲ। କଥା ନା, ଖାଲି 2ଟା ତେଡ଼େ ମେଡ଼େ କୁରକୁରି 2ଟା ଦବ। ପେପ୍ସି ପାଇଁ ପଇସା ଆଣିନି ମୁଁ, ସେ କୁରକୁରି ଖାବେ ପେପ୍ସି। ଚାଲ। ଆମେ କୁରକୁରି ନେଇ ବିଲ ଆଡ଼େ ପଳେଇ ଆସିଲୁ। ବିଲରେ ଗୋଟେ ରାସ୍ତା ଥିଲା, ଆଜି ଏଗୁଡ଼ା ସେ ରାସ୍ତା ବନ୍ଦ କରିଦେଇଛନ୍ତି। ଏପଟେ ଦିଆଲି ଉଠେଇ ଦେଇଛନ୍ତି। ଆଗରୁ ଦିଆଲି ଉଠି ନଥିଲା, ଏବେ ଉଠେଇ ଦେଇଛନ୍ତି। କ'ଣ କରିବା, ଫେରିବା ପୁଣି? ଆଉ କୋଉ ପଟେ? ଏପଟେ ବାଟ ନାହିଁ ବା। ବା ଯିବୁ କୋଉ ପଟେ? ବୁଝି କୋଉ ପଟେ ଯିବୁ? ଇଆଡ଼େ ଯିବୁ ଡିଗିକି, ଇଆଡ଼େ ଯିବୁ ତାଙ୍କ ଦିଆଲି କତିରେ ଫେରିବୁ। ଗାଇଜ, ଏଇପଟେ ଗୋଟେ ରାସ୍ତା ଅଛି, କିନ୍ତୁ ଏପଟେ ରାସ୍ତା ମାନେ ବଣ ରାସ୍ତା। କୋଉ ପଟେ ଯିବୁ?
ଫାଙ୍କାରେ ସେଠି।
ଏବେ ଫାଙ୍କା ଅଛି, ସାଇକେଲ ଲିକ୍ ହେଇଯିବ, କଣ୍ଟା ଫଣ୍ଟା ଥିବ।
ହାଣ୍ଡି ବାଗୁଛି।
ସେଟା ବଣଟା ନା, ଯଦି କଣ୍ଟା ଫଣ୍ଟା ଥିବ ଲିକ୍ ହେଇଯିବ। ଜେଜେ ମାରିବେ ଧରିକି ତାଙ୍କ ସାଇକେଲଟା। ହଉ ଚାଲ ଟିକେ ସେଇପଟେ ଦେଖି ଚାଲ ଚାଲ। ଗାଇଜ, ଏଇପଟେ ଗୋଟେ ରାସ୍ତା ଅଛି, ଭଲ ରାସ୍ତା ଅଛି, କଣ୍ଟା ବି ନାହିଁ। ଏଇପଟେ ଯିବୁ, ମୁଁ ଆଗରେ ଯାଇ ବାହାରି ପାରିବୁ ଢଳେଇ କିଛି। ଦେ ଓଲା ଓଲା ଗଡ଼େଇକି ଚାଲ। ନେଇପାରିବୁ ନା ଗଡ଼େଇକି? ଚାଲ, ଦେଖିକି ଚାଲ। ତୁ ଗୋଟେ ଧରି ପାରୁନୁ ସାଇକେଲ ତୋତେ କଣ? ହଉ, ଚାଲ ଚାଲେ। କୁଆଡ଼େ ଖାଲରେ ପୁରଉଛୁ ବେ? ଜାଣେ ସାଇକେଲ ଜାଣି ଶୁଣି ଖାଲରେ ପୁରଉଛି। ଏଇପଟେ ଭଲ ରାସ୍ତା ଅଛି, ନ ଯାଇକି ବେ ଏଇପଟେ ଚାଲୁନୁ, ନାଳରେ ନେଇକି ଚାଲିବୁ। କୋଉଠୁ ଆଇଲା ଗୋଟା?
ଫରେନ୍ ଆଇଲା।
ଫରେନ୍ରୁ ନେଇକି ନା? ଏଟା କୋଉଠୁ ଆଣିଲୁ?
ଏଇଠି ଭାଇ ହେଇଛି ନା।
ଏଇ ଆହୁରି ହେଇଛି ନା କଣ ଏଇପଟ ସାଇଡ୍? ଏଇଗୁଡ଼ା କ'ଣ?
ଏରା ମଦ୍ରାସ।
ଏଇ ବାଇ ସେଇ ସାଇଡ୍ ହେଇଛି।
କୋଉ ସାଇଡ୍?
ଏଇଗୁଡ଼ା କ'ଣ? ଗାଇଜ, ଆମ ଘର ଚାରିପିଠି ହେଇଛି, ପିତାଗହମ ହେଇଛି।
ଶାଗ କଳ ଯୋଉ ମଦ୍ରାସ ଶାଗ।
ଏଇଗୁଡ଼ା?
ସେରା ମଦ୍ରାସ ଶାଗ।
ଓଇ, ଏଇଟା ତ ଦେଖାଯାଉଛି ସେମ୍ ଟୁ ସେମ୍।
ନା, ଆକୁ ବାଗେଇ ଦେନି, ଆଳୁ ପକେଇ ଭାଜିଦବା, ଶାଗ ଭାଜି।
ବାଇଗଣ ଅଛି ନା ବାଇଗଣ?
ବାଇଗଣ।
ଗାଇଜ, ଏଗୁଡ଼ା ବାଇଗଣ ପକେଇକି ଭାଜିଲେ ବଢ଼ିଆ ଲାଗେ, ପୁରା ପିତା ଲାଗିବ କିନ୍ତୁ ଭଲ ଲାଗିବ।
ତ ଖାଲି ନେଇଯା ବିଲକୁ।
ଖତ କା ମୁଁ ଆଉ ନେଇକି ଯାଇପାରିବିନି।
ର, ତୁ ସକାଳୁ କଣ କରୁଛୁ ବେ?
କିଛି କରୁନି।
ହାଁ?
କିଛି କରୁନି।
ସବୁ କଥାରେ କହୁଛୁ ମୁଁ ନେଇପାରିବିନି।
ତ ସବୁ କଥାରେ ମତେ କାହିଁ କହୁଛ?
ଆଉ କାଁ କହିବି? ଆଉ କିଏ ଅଛି?
ହଁ, ତବେ ପଖାଳ ଖାଇଦେବା। ପଖାଳ ତା ସହିତ ହେଉଛି ଆଳୁ ଭଜା। ଏତେ ବାଟ କେମିତି ବଲ୍ ପଳେଇ ଆସିଲା? ସେପଟେ ଖେଳୁଥିଲ ତମେ? କାହିଁ ଚୁଇଁ ଘରେ ବ୍ୟାଟ୍ ବଲ୍ ଖେଳୁଥିଲ, ଏଇ ସେ ଏପଟେ ଆସି ବଲ୍ ପଡ଼ିଛି। ବଲ୍ ଆଉ ମିଳିବନି। ସେଇ ଯେଉଁ ନୂଆ ବଲ୍ଟା ପାଇଥିଲେ କାଲି, ବଢ଼ିଆ ହେଇଛି। ଠିକ୍ ଠିକ୍ ତା ଦରକାର। ଗାଇସ୍, କାଲି ଗୋଟେ ତାକୁ ବଲ୍ ଦେଇଥିଲି ପାଇକି, ଆଜି ମାରିକି ହଜେଇ ଦେଇଛି। ଦେଖ, ଏଇପଟ ସାଇଡ଼୍ରେ ପଳେଇଥିବ ଦେଖ। ମୁଁ ଯାଇ ଖାଇଦେଇକି ପଳେଇ ଆସିଲି। ଯାଉ ସେ ଖତ ଗୁଡ଼ା ନେଇଯିବି, ବାଡ଼ିରେ ପକେଇଦେବି। 3ଟା ବସ୍ତା ସାଙ୍ଗେ ସାଙ୍ଗେ ସରିଯିବ। ଗାଇସ୍, ସେ 2ଟା ବସ୍ତା ନେଇଯିବି, ଗୋଟେ ରହିଲା ପଛରେ ଆଉ ଗୋଟେ ଆଗରେ। ଏଇ ସେ 2ଟା ପଳେଇବ। ଫାଷ୍ଟ ଗୋଟେ ନେଇଯାଇଥିଲି, ଏଇ 2ଟା ଲାଷ୍ଟ ରହିଲା। ହେଲେ ଏଥିରେ ଗୋଟେ ପ୍ରୋବ୍ଲେମ୍, ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ସେଥିରେ ଗୋଟେ ନେଇଯାଇଥିଲେ ଚଲେଇକି ପଳେଇଥାନ୍ତି, ଏଥିରେ ଗଡ଼େଇ ଯିବି। ଯାଇ ଖାଲି ଏଇ 2ଟା ଲାଷ୍ଟ ପକେଇ ଦେଇକି ପଳେଇ ଆସେ। ତ ଏବେ 3ଟା ବସ୍ତା ନେଇ ଆସିଲି, ଏବେ କାମ ସରିଗଲା।
ଚୈତ ପୂର୍ଣ୍ଣିମା ମଟର ବାଳାଙ୍କ ପ୍ରୋଗ୍ରାମ।
ପ୍ରଚାର କରୁଛନ୍ତି, ଯାତ୍ରା ହବ ଯାତ୍ରା। କ'ଣ କହିଲେ କେମିତି ସେ ବନ୍ଦ କ'ଣ କହୁଛି କେମିତି ତୁ ବୁଝିବୁ? ଗୋଟେ ପ୍ରଚାର କରୁଛନ୍ତି, ଭଲସେ ପ୍ରଚାର କଲେ ଜଣେ ଶୁଣିକି ବୁଝିବ। ତାର କ'ଣ କହିଦେଉଛନ୍ତି, ଖାଲି ଗଁ ଗଁ ଶୁଭୁଛି, କିଛି ବୁଝିବନି। ଗାଇସ୍, 2ଟା ନୂଆ ଜିନିଷ ତିଆରି ହେଇଛି, ଗୋଟେ କତା ଆଉ ଏଇଟା କଟା ଠାରୁ ବଡ଼ଟେ। ପୁରା ନୂଆ, ପୁରା ଧାର ହେଭି ଧାର ଅଛି ଏଥିରେ, ଚିକ୍ ଚିକ୍ ମାରୁଛି ପୁରା ତା ଧାର ଗୁଡ଼ା। ଚଲା ଚଲା ଚଲା। ଗାଇସ୍, ନା ଚୁଇଁଦାର ଗୋଟେ ଟଲି ଚଲେଇ ଚଲେଇକି ଆସିଲେଣି। ସମ୍ଭାଳି ପାରୁଛି ନା? ହ୍ୟାଣ୍ଡେଲ ବଙ୍କା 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 ବେ, ସିଆଡ଼ୁ ବଙ୍କଉନୁ। ଆଉ ସିଏ ତାଇ ପେଲୁଛନ୍ତି, ତୁ ଖାଲି ହ୍ୟାଣ୍ଡେଲଟା ଧରିଛୁ।
ରୋଲ ଦେଖିଲା ଏଠି। ଏଇ ତ ପଛ ପଛ ହେଲାଣି, କାଳି ଯାଉଛି, ଏଇ ହେଇ ଯାଉଛି। ଟଲିଟା ରଖିକି ଆସେ, କାଳି ତତେ ଜଗିଛି। ଚଲେଇଦେଲୁ ଆଗା ଉଠେଇଲେ। ଏଇ ଟଲିଟା ଚଲା, ଏଇ ଟଲିଟା, ଏଇଟା ପୁରା ନୂଆ ଟଲିଟେ। ଚଲେଇବୁ ନା? ଚଲେଇ ଦେବୁ ନା? ଦେଖିଆ ଗାଇଜ, ଏଇଟା ଗୋଟେ ଭଙ୍ଗା ଟଲିଟେ ଥୁଆ ହେଇଛି। ଏଇଟା ଚୁଇଁ ଘର, କିଛି ନାହିଁ ଟଲିଟାରେ, ବିକି ଦଉନୁ। ନୂଆ ଟଲି ଏଇଟା। ଏଇଟା କୋଉ ଆଡ଼େ ତତେ ନୂଆ ଦେଖାଯାଉଛି? ଭାଙ୍ଗିଯିବ ନା ନଉଟିକି ପଡ଼ିବୁ। ଖତରନାକ ଗାଡ଼ି। ହଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଟା ପେଡାଲ ଭଲ ଅଛି କି? ଏ ଗାଇଜ, ନା ଚୁଇଁ ବଢ଼ିଆ ଗୀତ ବୋଲୁଛି। ହେ ପଡ଼ିବୁ। ସେଟା ତ ପଡ଼ିଥିଲା, ସେଟା ଫୋପାଡ଼ିବାର କାମ କ'ଣ? କାହିଁକି ଗୋଟେ କାଚ ବୋତଲରେ ସେଇଠି ପଡ଼ିଥିଲା, ତାକୁ ଫୋପାଡ଼ି ଦେଲା ଢଳେଇରେ, ପୁରା ଭାଙ୍ଗିଗଲା। ତାକୁ ଭଲସେ ସଫା କର, ନହେଲେ ତୁ ହିଁ ବୁଲୁଛୁ ଅଧିକ, ଖାଲି ଗୋଡ଼ରେ ବୁଲୁଛୁ। ଏଇ ଯେଉଁ ଟିକେ ଟିକେ ଦେଖୁଛୁ ନା, ଏଇ ଟିକେ ଟିକେ ଫୁଟିଯିବ ଯଦି ଏଇଠି ହେଇଯିବ ତା ଭିତରେ ପୁରା। ଏଇଟା ତୋତେ ମାମଲି କରିବା କିଏ କହୁଥିଲା ଫୋପାଡ଼ିବାକୁ? ଏଇ ବଣକୁ ଫୋପାଡ଼ି ଦେବା, ଇଆଡ଼େ କୁଆଡ଼େ ଯିବା ଆସିବା ବି ନାହିଁ। କାହିଁ ଏବେ ଗାଧେଇକି ପଳେଇ ଆସିଲି। ଖୋନା ଆସି 3ଟା 3:30 ବାଜିଲାଣି, ଏଇ ଖୁଣା ଲାଇନ୍ ଆସିଲା। ମାନେ ଯାଇଥିଲା 8ଟା ବେଳକୁ ପଳେଇଥିଲା, ଏଇ ଖୁଣା ଆସିଲା। ଯାଇ ଖାଇଦିଏ। ଫୋନ୍ରେ ଟୋଟାଲ୍ ଚାର୍ଜ ବି ନାହିଁ, ଯାଉଛି ଚାର୍ଜ ବସେଇ ଦିଏ, ତାପରେ ଖାଇଦେବି ଯାଇକି। ପଖାଳ, ଏଟା ଗୋଟେ ଶାଗ ଭଜା, ସେଟା ହେଉଛି ପିତାଗହମ ଭଜା, ଆଉ ଗୋଟେ ଅଛି ବିଲାତି ଦଳା। ତ ଏବେ ବାହାରେ ବର୍ଷା ଆରମ୍ଭ ହେଇଗଲାଣି, ଟିକେ ଟିକେ ପକଉଛି ସ୍ଲୋରେ ସ୍ଲୋରେ। ଏଇ ତୁ କୁଆଡ଼େ ଚଢ଼ି ଯାଉଛୁ କୁଆଡ଼େ? ଅନା ଅନା ଅନା, ଏଇ ଜାନା ପୁରା ଚଢ଼ି ଯାଉଛି, ତା ନଖରେ ରାମ୍ପି ଦେବ କିଛି। ଏଇ ସେଇଟା କ'ଣ ଧରି ପଡ଼ିଲା? ଏଇ ଗୋଟେ ଅନା, ଗୋଟେ କ'ଣଟେ ପାଟେ ଧରିଲାଣି। ଲାଡୁ, ଏଇ ଫୋପାଡ଼େ, ଏଇଟା କ'ଣଟେ? ପୁଣି ଗଲା ଅନା। ଏଇ ଲାଡୁ, ଆଜି ଲାଡୁ ତାର ଅଲଗା ଗାଁକୁ ପଳଉଛି। ସିଆଡ଼େ ଯିବୁ ତ ତାକୁ ଛେଚି ଦେବେ ତ ମୁହଁକୁ ଧରି।
ବିରିୟାନୀ ଖାଇବା।
ସିଏ ଖାଲି ଖାଇବା କଥା କହିଲେ।
ଖାଇବୁ କି? ଆଉ ପଇସା କିଏ ଦବ?
ଚୁଇଁ ଖାଲି ଖାଇବ, ସେ ଟଙ୍କା ଟିକେ ଆଣିବନି, ପୁରା ପକ୍କା ସିଏ ଆଣିବ। ଆସିବା, ବୁଲିକି ଆସିବା ଆମେ।
କି ନା?
ପଇସା ନେଇକି ଆସିବୁ, ପଇସା।
ପଇସା ନେଇକି ଆସିବା ଆଗେ, ତାପରେ ଯିବ।
ଚାଲ।
ଦେଖିଆ, କହୁଛନ୍ତି ଟିକେ ମତେ କୁତୁର କରିବା ଦଉଛି।
ଛାଡ଼ ତାକୁ। ଗାଇଜ, ଆମେ ଏଖୁଣା ଟିକେ ଟାଙ୍କି ଆଡ଼େ ଯାଇଥାନ୍ତୁ, ମେଘ ଉଠିକି ଆସିଲାଣି, ଘଡ଼ଘଡ଼ି ମାରୁଛି, ଆଉ ଯିବୁନି। ଯଦି କମିଯାଏ ତାହେଲେ ଯିବୁ। ଏଖୁଣା ଯାଉଛି ଆମେ ପଡ଼ିଆ ଆଡ଼େ ବୁଲିକି ପଳେଇ ଆସିବୁ। ଆଜି ପାଗଟା ବଢ଼ିଆ, ପୁରା ନରମ ପାଗ, ପୁରା ଥଣ୍ଡା ଲାଗୁଛି, ଟୋଟାଲି ଗରମ ଲାଗୁନି। ମାଇଲା ଘଡ଼ଘଡ଼ି ମାଇଲା, ଘଡ଼ଘଡ଼ି ମାଇଲା, ଥାଉ ଆଣ ନା ଆଉ। କାହିଁ ଏଖୁଣା ଜୋର ଘଡ଼ଘଡ଼ି ମାଇଲାଣି, ମେଘ ହବ ଯା ଲାଗୁଛି। ବଲ୍ ବ୍ୟାଟ୍ ଧରି କୁଆଡ଼େ ଚାଲିଲି? ଖେଳିବାକୁ ଚାଲିଲି। ଗାଇଜ, ଏଖୁଣା ପଡ଼ିଆରେ କେହି ନାହାନ୍ତି, ସବୁ କିଏ କୁଆଡ଼େ ପଳେଇଲେଣି। ମେଚେ ଛୁଆ ଖେଳନ୍ତି, ଆଜି କେହି ନାହାନ୍ତି। ଗାଇଜ, ବଲ୍ ବ୍ୟାଟ୍ ନେଇକି ଆସିଲା, ନିଜେ ଆସି କିପର ଯାଉଛି। ହଁ, ସେଇଠି ଜଗିଥା ବେ। ହେଇ ବେ, ଲାଡୁ ଅନା, ଏଠି କ'ଣ କରୁଛୁ? ହେଇ ଭାଇ ଲାଡୁ। ଗାଇଜ, ନା ଲାଡୁ ଆସିକି କୋଉଠି ପଶିଛି ନା, ଘର ପାଖରେ ଥିଲା, ଆସିକି ଏଠି ବସିଛି। ଓ ଏଇ ସିଧାରେ ଲାଡୁ ଡାକିନି ତାକୁ। ଗୋଟେ କ'ଣ ଖୋଳିକି ଖାଉଛି। ପଳେଇଆ। କ'ଣ ଖାଉଛୁ? ଖାଉଛି କ'ଣ ଏଠି? କ'ଣ ଖାଉଛି? ଥାଉ ଥାଉ, ଲାଗେନା ସେ, ଥାଉ ଏଠି, ପଳେଇଆ ପଳେଇଆ। ଗାଇଜ, ଏଖୁଣା ଟିକେ ଟିକେ ବର୍ଷା ପକେଇଲା। ବର୍ଷା ଜୋରରେ ହେଉନି, ଖାଲି ଥିପେ ଟିକେ ପକଉଛି। ଘଡ଼ଘଡ଼ି ମାରୁଛି, କୁଆଡ଼େ ଯାଇ ବି ହେଉନି। ବେକାର ଦିନ ଗୋଟେ। ବର୍ଷା ଯଦି ହୁଅନ୍ତା ଭଲସେ ହୁଅନ୍ତା, ନହେଲେ ଟୋଟାଲି ହେଉନି। ଗାଇଜ, ମୁଁ ଯାଉଛି ଏଖୁଣା ବୋଉ ମୁଣ୍ଡ ଦେଇକି ଆସିବି। ବୋଉ ଘାସ କାଟୁଥିଲା, ଆସିସାରିଲେଣି। ମୁଁ ଯାଇଥାନ୍ତି ଖୁଣା, ସେ ଆସିସାରିଲାଣି, ଘାସ ନେଇକି ପଳେଇ ଯାଇଛି ସେ।
ଯା ଟିକେ ବୋଉ ଲିପଷ୍ଟିକ୍ ଲଗେଇ ତମ ଦେହରେ ଲଗେଇ।
ଲଗା ଲଗା, ଲିପଷ୍ଟିକ୍ ଲଗା। ବୋଉ ସହିତ ଲାଡୁ ବି ଆସୁଛି। ଲାଡୁ ପୁରା ଦାଣ୍ଡିଆ ମାରିଛି କିଛି। ଏ ଜାଣି ଆଣିବ, ଏଇ ଜାଣିବୁ ଯା। କ'ଣ ତୁ ଟେକି ପାରିବୁନି ବା? ଅଳ୍ପ ଘାସ ବା, ଅଧିକ କାଟିଲି ନେଇକି ଅଛି। ଏଇ ଏଇ ମାଇଲା, ଏଇ ମାଇଲା। ହଁ, ସିଏ ତୁ ଗୋଟେ ଘାସ ବୋଧେ ଟେକି ପାରୁନୁ। କାହିଁ ଏଇଖୁଣା ବର୍ଷା ପକେଇଲା, ଟିକେ ଟିକେ ବର୍ଷା ପକଉଛି। ଆଉ ଗୋଟେ ନା ଆସି କୋଉଠି ପଶିଛି ନା। ଲାଡୁ ଯାଇକି ଆମ ଭାଡ଼ି ଭିତରେ ପଇଛି। ଲାଡୁ ସେଠି ମାଟି ଖୋଲିଲାଣି ଗୋଡ଼ରେ। ଓଇ, ଛଣ ଭାଡ଼ି ଭିତରେ ପଶି ଯାଇ ସେଠି ଯାଇ ମାଟି ଖୋଲୁଛି ଭିତରେ। ତା ପାଇଁ ବଢ଼ିଆ ଏଇ ଜାଗାଟା, ମେଘ ହବାର ନାହିଁ, ତା ଭିତରେ ପଶିଗଲା। ଏ ଦେଖୁନା ବୋଉ କ୍ଷୀର ଦୁଇଁବ ନେ। ବାକି ଏଖୁଣା ଟାଇମ୍ 9ଟା ବାଜିଲାଣି। ଆଜି ଗୋଟେ ଭୋଜି ଅଛି, ଏଖୁଣା ଯିମୁ ଭୋଜି ଖାଇକି ଆସିବୁ। ଚୁଇଁ ପୁରା ଭାରି ପିନ୍ ପାନ୍ ହେଇକି ପୁରା ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ଚାଲି ଆସିଲା।
ଆଉ ଟିକେ ଯାଉ ଯିବ। ପୁଅ ବାବା କହିଲା ବା ବେଶୀ ଲୋକ ଏଇଖୁଣି ଅଛନ୍ତି। ଆଉ କେମିତି ତମେ ହେଠି ଯିବ?
ଆଉ ଯିବା ବା, ଏମିତି କାଇଁ 10 ମିନିଟ୍ ବସ।
ବାବା 10 କହିଲା ଟିକେ।
ଏତେ ଉଛ ନା।
ହଁ, 5 ମିନିଟ୍ ଗଲେ ଯିବ।
ଗାଇଜ, ଏଖୁଣା ଖାଇବାକୁ ଯିବି, ବ୍ଲଗ୍ ଏଣ୍ଡ କରିଦେଇକି ପଳେଇବି। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଫୋନ୍ଟା ଭାଙ୍ଗିଦେବୁ ମୋର ବେ, ହାତ କାଟନୁ। ସେତିକି ହେଇଗଲା ବା, ବାଇ ହେଇଗଲା ବା। ଭୋଜି ଆଜି ଭାଇ, କି ଭୋଜି ଆଜି ଅଛି?
ଆଜି
ତାଙ୍କ ଜନ୍ମଦିନ।
ଜନ୍ମଦିନ।